ପାଖେଇ ଆସୁଛି ମା ଦୁର୍ଗାଙ୍କ ପୂଜା, ଦୁର୍ଗା ପୂଜା। ଆମେ ସମସ୍ତେ ଯେମିତି ଜାଣିଛୁ, କଟକରେ ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଏ ଦଶହରାକୁ। ତେବେ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନାକୁ ଦୃଷ୍ଟିରେ ରଖି ପୂଜା ଉପରେ କଟକଣା ଜାରି ରଖିଛନ୍ତି। ତେବେ କଟକଣା ପରେ ମଧ୍ୟ କଟକରେ କେଉଁଭଳି ଭାବରେ ଦୁର୍ଗା ପୂଜାକୁ ନେଇ ପ୍ରସ୍ତୁତି ଜାରି ରହିଛି, ଦେଖିବା ଏହି ସ୍ୱତନ୍ତ୍ର ଭିଡ଼ିଓରେ।
ସମସ୍ତେ ଛୋଟ ମୂର୍ତ୍ତି କରିଛୁ ଏବଂ ପରଦା ତିନି ଭାଗ ଆବଦ୍ଧ, ସମ୍ମୁଖ ଭାଗ ପରଦା ପକାଇ ଆମେ ଚଳିତ ବର୍ଷ ପୂଜା କରିବା। କୌଣସି ଭକ୍ତଙ୍କର ଦର୍ଶନ ହେବ ନାହିଁ ବା କୌଣସି ଭକ୍ତମାନଙ୍କର ଭୋଗ ମଣ୍ଡପରେ ହେବ ନାହିଁ। ଏଭଳି ପରିସ୍ଥିତିରେ ପ୍ରଥମେ ଜୀବନ ବଞ୍ଚିବା ଦରକାର, ପରେ ଆମେ ପାର୍ବଣ କରିବା। ଆମେ ସମସ୍ତେ ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି। ତେଣୁ ଚଳିତ ବର୍ଷ କୌଣସି ତୋରଣ ହେବ ନାହିଁ, ଲାଇଟ୍ ଗେଟ୍ ହେବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ, ବାଜା ବାଜିବ ନାହିଁ ଏବଂ ଭସାଣି ଶୋଭାଯାତ୍ରା ମଧ୍ୟ ହେବ ନାହିଁ। କେବଳ ବିସର୍ଜନ ଜଳାଶୟ କରାଯିବ।
ପନା ଦିଆ ହେଇକିରି ପୁଣି ମାଠିଣି ହେବ, ମାଠିଣି ହେଇକିରି ପୁଣି ଆଙ୍ଗୁଠି ଫାଙ୍ଗୁଠି ନାଗିକିରି କମ୍ପ୍ଲିଟ୍ ହେଇକିରି ପୁଣି ଯିବା ବାହାରି, ପୁଣି ଆସିବା 5-6 ଦିନ ପରେ ଖଡ଼ି ଦିଆହେବ, ଖଡ଼ି ଦିଆ ହେଇକିରି ପୁଣି ରଙ୍ଗ ଦିଆହେବ। ହଁ, ଛୋଟ ମୂର୍ତ୍ତି 4 ଫୁଟିଆ ମୂର୍ତ୍ତି ହେଇଛି, ଆଉ ଆମକୁ ଟିକେ ପଇସା କମିଯାଉଛି। ଆଉ
ମାନ୍ୟବର ହାଇକୋର୍ଟ ଯେଉଁ ଦେଇଛନ୍ତି SOP, ସେଇଆକୁ ଆମେ ପାଳନ କରି ଦୁର୍ଗା ପୂଜା କରିବୁ। ପର୍ଦ୍ଦା ଆମର ପଡ଼ିକି ରହିବ, ପୂଜା ହେବ। ସପ୍ତମୀ ଦିନ ଲଡ଼ୁ ତିଆରି ହେଇ ଅଷ୍ଟମୀ ଦିନ ଆମର ବଣ୍ଟା ହୁଏ। 2 ଦିନ ଭିତରେ ଆମର ପୁରା ଟୋଟାଲ ବଜାରରେ 10 କୁଇଣ୍ଟାଲ ଲଡ଼ୁ ବଣ୍ଟା ହୁଏ। ବାକି ନିରାଡ଼ମ୍ବର ଭାବରେ ଆମର ପୂଜା ହେବ। ବର୍ତ୍ତମାନ ମୂର୍ତ୍ତି କାମ ପ୍ରାୟ ଆମର 2 ମାଟିଆ ସରିଯାଇଛି।
ତିନି ପଟ ବନ୍ଦ ରହିବ, ଗୋଟେ ପଟ ବନ୍ଦ ରହିବ। ଅଷ୍ଟମୀ ପୂଜାରେ ବୋଧେ ଭୋଗ ଆସିବ ନାହିଁ।
ତେବେ କେମିତି କ'ଣ ରହିଛି ପ୍ରସ୍ତୁତି ଏପର୍ଯ୍ୟନ୍ତ?
ଅୟମାରମ୍ଭ ଆସନ୍ତା 11 ତାରିଖ ସୋମବାର ଠାରୁ ଆରମ୍ଭ ହେବ ମାଙ୍କର ଦୁର୍ଗୋତ୍ସବ ବିହିତ ଶାରଦୀୟ ପୂଜା। ସନ୍ଧ୍ୟାବେଳେ, ଷଷ୍ଠୀ ଦିନ ସନ୍ଧ୍ୟାବେଳେ ମାଙ୍କର ବିଲ୍ୱାଧିବାସ କର୍ମ ଅନୁଷ୍ଠାନ ଅନୁଷ୍ଠିତ ହେବ। ବିଲ୍ୱାଧିବାସ ତଥା ସପ୍ତମୀ ତା ପରଦିନ ଠାରୁ ଆରମ୍ଭ ହେବ। କଳସାଧିବାସ ହେଇକରି ମାଙ୍କର 15 ତାରିଖ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ପୂଜା ଚାଲିବ।
ବିନା ଭକ୍ତିରେ ପୂଜା ହେବ, 7 ଦିନ ଭିତରେ ଗାଇଡ଼ଲାଇନ୍ ଭିତରେ ପୂଜା କରାଯିବ। ଆଉ ରହିଲା ଆପଣଙ୍କର ଯେଉଁ ଭସାଣି, ଭସାଣିଟା ଆମର ଗୋଟେ ପରମ୍ପରା ରହିଛି ଯେ ଦେବୀଗଡ଼ା ବା ପୁରୀ ଘାଟରେ ସେଠି ମାଆଙ୍କର, ଦୁର୍ଗାଙ୍କର, କାଳୀଙ୍କର ବିସର୍ଜନ କରାଯାଏ। ତେଣୁ ଏ ବର୍ଷ ଆମେ ଗୋଟେ ଉପସ୍ଥାପନ କରିଥିଲୁ ପୋଲିସ ପ୍ରଶାସନ ମିଟିଂରେ ଯେ ଏଇଟାକୁ ଆମର ସେଇ ପାରମ୍ପରିକ ନଦୀରେ ପଟ ଖୋଳାଯାଇ ସେଇଠି ବିସର୍ଜନ କରାଯାଉ।
ମୂର୍ତ୍ତି ପ୍ରାୟ ଆମର ଦୋମାଟିଆ ହେଇଗଲାଣି। ପ୍ରାୟ ସବୁ କାମ ଆମ କଲର୍ ଫଲର୍, ଘର ବିଲ୍ଡିଂର ସବୁ ରଙ୍ଗ ଫଙ୍ଗ କାମ ଆମର ସରିଲାଣି। ପ୍ରସ୍ତୁତି ପ୍ରାୟ 50% ଆମର ସରିଲାଣି। ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମର ପର୍ଦ୍ଦା ଲଗା ହେଇକି ପୂଜା ହେବ, ତେଣୁ ଦର୍ଶନ କରିବାର କୌଣସି ସୁଯୋଗ ନାହିଁ।
ପ୍ରତି ଘରେ ଯେମିତି ଭୋଗ ଦିଆଯାଏ, ଦୋକାନ ଦିଆଯାଏ, ତାକୁ ବି ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ପ୍ରତି ଘରେ ଭୋଗ ଏବଂ ସବୁ ପହଞ୍ଚେଇବୁ ଆମେ।
ତେବେ ଆପଣ ଦେଖୁଥିଲେ କଟକର ବଡ଼ ପର୍ବ ଦୁର୍ଗା ପୂଜା ପାଇଁ କେଉଁଭଳି ଭାବରେ ପ୍ରସ୍ତୁତି ଜାରି ରହିଛି। କଟକର କିଛି ପ୍ରମୁଖ ପୂଜା ମଣ୍ଡପକୁ ଆମେ ଯାଇଥିଲୁ ଏବଂ ପ୍ରସ୍ତୁତି ସମ୍ପର୍କରେ ବୁଝିଥିଲୁ। ସମସ୍ତେ ସରକାରଙ୍କ ନିୟମାବଳୀକୁ ମାନିବେ ଏବଂ ଆର ବର୍ଷ ଯେଉଁଭଳି ଭାବରେ ବିନା ଭକ୍ତରେ ସୁରୁଖୁରୁରେ ଦୁର୍ଗା ପୂଜା ସମାପନ ହୋଇଥିଲା, ଏ ବର୍ଷ ମଧ୍ୟ ସେହିଭଳି ଭାବରେ କରିବେ ବୋଲି ପୂଜା କମିଟି ପକ୍ଷରୁ ଆଶା କରାଯାଉଛି। କଟକରୁ କୁମାର ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।